ସୋମବାର ସ୍ନାନଯାତ୍ରା, ଆଜିଠୁ ବିଭିନ୍ନ ନୀତି। ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି। ସନ୍ଧ୍ୟା ଧୂପ ପରେ ହେବ ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି। ରତ୍ନ ସିଂହାସନରେ ଚାରମାଳ ବାନ୍ଧିବେ କୋଠ ସୁଆଁସିଆ। ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ନେଇ ହାଇ ଆଲର୍ଟ ଜାରି। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 20 ଜିଲ୍ଲାକୁ ୟେଲୋ ଆଲର୍ଟ। 1 ତାରିଖ ଯାଏଁ ପ୍ରବଳ ବର୍ଷିବା ସମ୍ଭାବନା। ମାନବିକତା ଭୁଲିଗଲେ ମୁଖ୍ୟମନ୍ତ୍ରୀ ବସ୍ ସେବା କଣ୍ଡକ୍ଟର। 2 ଟଙ୍କା ପାଇଁ ଧକ୍କା ମାରି ଓହ୍ଲାଇଦେଲେ। ଜଙ୍ଗଲ ରାସ୍ତାରେ 15 କିଲୋମିଟର ଚାଲି ରାତିରେ ପହଞ୍ଚିଲେ ଦମ୍ପତି। ଅଭିଯୁକ୍ତ କଣ୍ଡକ୍ଟର ନିଲମ୍ବିତ। ଆଜି ମହାନଦୀ ଜଳ ବିବାଦ ଶୁଣାଣି। 11 ଦିନ ଧରି ଓଡ଼ିଶା ଛତିଶଗଡ଼ ଭିତରେ ଚାଲିଥିଲା ବୈଷୟିକ କମିଟି ବୈଠକ। ଉଭୟ ରାଜ୍ୟ ଦାଖଲ କରିବେ ସତ୍ୟପାଠ। ଶୁଣାଣି କରିବେ 3 ଜଣିଆ ଖଣ୍ଡପୀଠ।